ଆକ୍ୱାରିୟମ୍ କଥା ତ ଜାଣିଛନ୍ତି, ତେବେ ଟେରାରିୟମ୍ କଥା ଶୁଣିଛନ୍ତି? ଟେରାରିୟମ୍ ହେଉଛି କାଚ ଜାର୍ ବା ପାତ୍ର ଭିତରେ ଗଛପତ୍ର ଥିବା ଏକ ସୁନ୍ଦର ପରିବେଶ, ଯାହାର ବଜାର ଚାହିଦା ଏବେ ଧୀରେ ଧୀରେ ଦେଖାଦେଲାଣି। ତେବେ ଏହି ଟେରାରିୟମର ବ୍ୟବସାୟରେ କ'ଣ ସୁଯୋଗ ରହିଛି, ସେ ସମ୍ପର୍କରେ ଆଜି ଆମକୁ କହିବେ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଆମେ ଜାଣିଛେ ଆଜିକାଲି ପ୍ରତ୍ୟେକ ଘରେ ଆକ୍ୱାରିୟମର ଚାହିଦା ବଢ଼ି ଚାଲିଛି। ଏହା ସହିତ ଆଉ ଗୋଟେ ନୂଆ ବିଜନେସ୍ ଭେଞ୍ଚର ଆମେ ଏଗ୍ରିକଲଚରରେ ଆଣିପାରିବା, ସେଇଟା ହେଉଛି ଟେରାରିୟମରେ। ଟେରାରିୟମ ହେଉଛି କିଛି ନାହିଁ, ଗୋଟେ ଛୋଟ ଗାର୍ଡ଼େନ୍ ଯେଉଁଟାକି ଆମେ ଗୋଟେ କାଚ ଘର ବା ଗୋଟେ କାଚ ଜାଗା ଭିତରେ ଆମେ ଡେଭଲପ୍ କରୁଥିବା, ତାକୁ ଆମେ ଟେରାରିୟମ କହୁଛେ। ଆଉ ଏଇଟା ଗୋଟେ ଇନୋଭେଟିଭ୍ ମେଥଡ଼, ମାନେ ଗୋଟେ ନୂଆ ମେଥଡ଼ ଯେଉଁଟାକି 1970sରେ ବହୁତ ଫେମସ୍ ଥିଲା ଆଉ ଆଜିକା ଡେଟ୍ରେ ପୁଣି ଥରେ ୟାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ୟାକୁ କରିବା ପାଇଁ କୌଣସି ସ୍ପେଶାଲ ଏଜୁକେସନ୍ ବା ସ୍କିଲ୍ ଦରକାର ପଡ଼େ ନାହିଁ। ଆସନ୍ତୁ ଜାଣିବା ଏ ଟେରାରିୟମକୁ ଆମେ କେମିତି ବନେଇ ପାରିବା। ୟା ପାଇଁ ଆମକୁ ଦୁଇ ତିନିଟି ଜିନିଷ ଦରକାର ପଡ଼େ। ଗୋଟେ ହେଉଛି ଗୋଟେ ଟ୍ରାନ୍ସପାରେଣ୍ଟ କାଚର ଜାଗା, ଯେମିତି ଗୋଟେ ଫିସ୍ ବାଉଲ୍ ହେଲା କି ଗୋଟେ ଆକ୍ୱାରିୟମର କାଚ ଘର ହେଲା, ସେମିତି ଗୋଟେ କାଚର ଜାଗା ଦରକାର। ଆଉ ଗୋଟେ ଲିଡ୍ ତା ସହିତ ଦରକାର, ଯେଉଁଟାକି ତାକୁ ଏୟାର ଟାଇଟ୍ କରିକି ରଖୁଥିବ। ସେକେଣ୍ଡ ହେଉଛି ଭଲ ମାଟି ଦରକାର, ତା ସହିତ ଗଛ, ଏମିତି ଗଛ ଦରକାର ଯେଉଁ ଗଛ ଗୁଡ଼ିକୁ ବହୁତ ଅଧିକା ମାତ୍ରାରେ ପାଣି ଦରକାର ହେଉଥିବ ବଞ୍ଚିବା ପାଇଁ, ଯେମିତିକି ଆମର ମନି ପ୍ଲାଣ୍ଟ ହେଲା କି ମସେସ୍ ହେଲା କି ଫର୍ନ ହେଲା, ସେମିତି ଗଛ ଆମେ ନେବା। ୟା ସହିତ ଗ୍ରାଭେଲ୍, କିଛି ଛୋଟ ଛୋଟ ପେବଲ୍ସ ଆଉ ଚାରକୋଲର ମିକ୍ସଚର, ଆଉ ମେନ୍ ହେଉଛି ମସ୍। ଏଇ ମସ୍ ଦରକାର କାହିଁକି ନା ଏଇ ମସେସ୍ ଯେତେବେଳେ ଆମେ ଦେଇଥିବା ମାଟି ସହିତ, ଇଏ ପାଣିକୁ ଭିଡ଼ିକି ରଖିଥାଏ ଆଉ ବହୁତ ସମୟ ଯାକେ ପାଣି ଗଛକୁ ଆଭେଲେବଲ୍ ହେଇପାରିଥାଏ। ଆଉ ଏଇଟା ଗୋଟେ ଏମିତି ଭେଞ୍ଚର ଟେରାରିୟମ ବିଜନେସ୍ ଯେଉଁଟାରେ ବହୁତ କମ୍ ଇନଭେଷ୍ଟମେଣ୍ଟରୁ ବହୁତ ଅଧିକା ଲାଭ ଆମେ ପାଇପାରିବା। ଆସନ୍ତୁ ଦେଖିବା କି କେମିତି ୟାକୁ ଆକ୍ଚୁଆଲି କରିପାରିବା। ପ୍ରଥମ ତ ହେଉଛି ଆମକୁ ଗୋଟେ ହ୍ୟୁମିଡ୍ ଆଟମସ୍ଫିୟର କ୍ରିଏଟ୍ କରିବାକୁ ହେବ। ହ୍ୟୁମିଡ୍ ଆଟମସ୍ଫିୟର ମାନେ ଯେଉଁଥିରେ ଏମିତି ଆଟମସ୍ଫିୟର ସେ କାଚ ଘର ଭିତରେ ଡେଭଲପ୍ କରିବା ଯେଉଁଥିରେ କି ହ୍ୟୁମିଡ଼ିଟି ବହୁତ ଅଧିକା ଥିବ। ସେଥିପାଇଁ ଆମେ କ'ଣ କରାଯାଏ କି ବନେଇଲା ବେଳକୁ ତା ପାଇଁ ଗୋଟେ ଏୟାର ଟାଇଟ୍ ଲିଡ୍ ବି ଦରକାର ପଡ଼େ ସେ କାଚ ଘର ପାଇଁ। ଆଉ ୟା ପାଇଁ ଯେତେବେଳେ ପ୍ରଥମ ତ ଆମେ ତା ଦେହରେ ମାଟି ଫିଲିଂ କରିବା, ମାଟି ଫିଲିଂ କଲା ବେଳକୁ ମାଟି, ମସ୍ ଆଉ ବାଲିର ରେସିଓ 1:1:1 ରଖିବା। ବାଲି ଏଥିପାଇଁ ଦେଉଛେ କି ଯେମିତି ୟାର ଡ୍ରେନେଜ୍ ବହୁତ ଭଲରେ ହେଉଥିବ, ଉପରେ ବେଶୀ ପାଣି ଜମିକି ରହୁନଥିବ ଯଦି ଆମେ ଅଧିକା ପାଣି ତା ଦେହରେ ଦେଇ ଦେଉଛେ। ଆମର ମାଟିର କୁଣ୍ଡ ବା ପ୍ଲାଷ୍ଟିକ୍ କୁଣ୍ଡ ଆଉ ଟେରାରିୟମ ଭିତରେ ଗୋଟିଏ ଡିଫରେନ୍ସ କି ଟେରାରିୟମର ତଳେ କଣା ନାହିଁ, ଯେମିତିକି ଆମେ ମାଟି କୁଣ୍ଡରେ ରଖିଥାଉ। ସେଥିପାଇଁ ୟାର ଡ୍ରେନେଜ୍ ବହୁତ ଆବଶ୍ୟକ ଆଉ ୟାକୁ ଅତ୍ୟନ୍ତ ଅଧିକା ପାଣି ଦିଆଯାଏ ନାହିଁ। ଆଉ ୟା ପାଇଁ କେଉଁ କେଉଁ ଗଛ ଆମେ ନେଇପାରିବା, ଯେମିତିକି ମସେସ୍ ହେଲା, ଫର୍ନ ହେଲା, ଛୋଟ ଛୋଟ ଆଲୋଭେରାର ଗଛ ହେଲା, ଛୋଟ ଛୋଟ ଅର୍କିଡ଼ର ଫୁଲ ହେଲା, ଫୁଲ ଗଛ, ତା ସହିତ ମନି ପ୍ଲାଣ୍ଟ, ପ୍ରେୟର ପ୍ଲାଣ୍ଟ, ଏସବୁ ଇତ୍ୟାଦି ଆମେ ନେଇପାରିବା। ୟାକୁ କଲା ବେଳକୁ ଗୋଟେ ସିମ୍ପଲ୍ ଟେକ୍ନିକ୍ ଆମକୁ ମନରେ ରଖିବାକୁ ପଡ଼ିବ କି ମାଟିକୁ ଯେତେବେଳେ ଆମେ ଫିଲିଂ କରୁଛେ ପୁରା ସମାନ ଭାବରେ ଲେଭେଲ୍ କରିକି ଫିଲିଂ କରିଦେବା ନାହିଁ। ୟାକୁ ଏମିତି ଆକାରରେ କିମ୍ବା ୟାକୁ ଏଇ ଉଠେଇକି ଟିକେ ମାଟିଟାକୁ ଫିଲିଂ କରିବା, ଯେମିତିକି ତଳ ଭାଗରେ ଆମେ ଛୋଟ ଛୋଟ ଗଛକୁ ଦେବା, ଛୋଟ ଛୋଟ ଗଛକୁ ଦେବା ଆଉ ଏଇ ଉପର ଜାଗାରେ ଆମେ ବଡ଼ ବଡ଼ ଗଛକୁ ଆମେ ପୋତି ଦେବାକୁ ପଡ଼େ। ମାଟି ଫିଲିଂ କରିସାରିଲା ପରେ ଯେଉଁ ଗଛ ଗୁଡ଼ିକୁ ଆମେ ଆଣିଥିବା ସେଇଗୁଡ଼ିକୁ ଆମେ ପ୍ରାୟ 1ରୁ 2 ସେଣ୍ଟିମିଟର ଗଭୀରତାରେ ତାକୁ ପୋତିବାକୁ ପଡ଼େ। ପୋତି ସାରିଲା ପରେ ଆମେ ହାଲକା ଜଳସେଚନ ବା ହାଲକା ସା ପାଣି ସ୍ପ୍ରେ କରିବା ଆଉ ୟାକୁ ଟାଇମଲି ସ୍ପ୍ରେ କରୁଥିବା ଯେତେବେଳେ ଷ୍ଟାର୍ଟିଂରେ ଆମେ ବନଉଛେ। ଆମେ ଦେଖିବା କି ଆସ୍ତେ ଆସ୍ତେ ଟେରାରିୟମ ବନେଇଲା ବେଳକୁ ଆମେ ଦେଖିବା କି ଟେରାରିୟମରେ ଅତ୍ୟନ୍ତ ଅଧିକା ପାଣି ଆବଶ୍ୟକ ପଡ଼ୁନାହିଁ। କାହିଁକି ୟା ଉପରେ ଯେଉଁ ଆମେ ଏୟାର ଟାଇଟ୍ ଗ୍ଲାସ୍ କଭରିଂଟା ଆମେ ଦେଇଛେ, ଗ୍ଲାସ୍ ଲିଡ୍ଟା ଦେଇଛେ, ତା ଦ୍ୱାରା କ'ଣ ହୁଏ କି ଯେଉଁ ପାଣିଟା ଗଛ ଗ୍ରହଣ କରିଛି ସିଏ ବାଷ୍ପ ହେଇକି ଟ୍ରାନ୍ସପିରେସନ୍ ମେଥଡ଼ରେ ବାହାରକୁ ଛାଡ଼ିବ। ଆଉ ସିଏ ଯେତେବେଳେ କାଚ ଦେହରେ ଲାଗୁଛି ଏ ଟେରାରିୟମର କଣ୍ଟେନରର, ସିଏ ପାଣି ପୁଣି ଥରେ ହେଇକି ସେ ଯେଉଁ ମାଟି ଅଛି ଆଉ ଯେଉଁ ମସେସ୍ ଅଛି ସେମାନଙ୍କ ଦେହରେ ଆବଜର୍ଭ ହେଇଯିବ, ଯେଉଁଟାକି ଗଛର ଚେର ପୁଣି ଥରେ ତାକୁ ନେଇକି ସେ ତାର ବଞ୍ଚିବ। ଆଉ ମେନ୍ ଜିନିଷ ହେଉଛି କି ଆମେ ୟାକୁ ସବୁବେଳେ ଟ୍ରାଏ କରିବା କି କାଚ ଜାଗାରେ ତ ନେବା, କିନ୍ତୁ ଏ ଟେରାରିୟମକୁ କେବେ ଡାଇରେକ୍ଟ ସୂର୍ଯ୍ୟ କିରଣ ତଳେ ରଖିବା ନାହିଁ। ଡାଇରେକ୍ଟ ସନଲାଇଟ୍ ୟା ପାଇଁ ଭଲ ନୁହଁ। ୟାକୁ ଇନଡାଇରେକ୍ଟ ସନଲାଇଟ୍ ବା ଡିଫ୍ୟୁଜ୍ଡ ସନଲାଇଟ୍ ଆମକୁ ଦେବାକୁ ପଡ଼ିବ। ୟା ସହିତ ପାଣି ଅତ୍ୟନ୍ତ ଅଧିକା ଦେବା ନାହିଁ। ଯେତେବେଳେ ମଝି ମଝିରେ ଲିଡ୍ ଖୋଲିକି ଦେଖିବା, ଯଦି ପାଣି ଦରକାର ପଡ଼ୁଛି, ଶୁଖିଯାଇଛି, ତାହେଲେ ଯାଇକି ଦେବା। ନେକ୍ସଟ ଜିନିଷ ହେଉଛି କି ଗଛ ଯେମିତି ବହୁତ ଅଧିକ ବଡ଼ ବଡ଼ ହେଇଯିବ, ତାକୁ ମଝି ମଝିରେ ପ୍ରୁନିଂ ଆଉ ପିଞ୍ଚିଂ ଦରକାର, ମାନେ ଖଣ୍ଡ ମାନେ ଆମେ ଛିଣ୍ଡେଇ ଦେବା ନିହାତି ଦରକାର ଯେତେବେଳେ ୟାର ଗ୍ରୋଥଟା ଅତ୍ୟନ୍ତ ଅଧିକା ହେଉଛି। ତ ଏଇ ମେଥଡ଼ରେ ଯଦି ଆମେ ଟେରାରିୟମକୁ ବନଉଛେ, ଆମେ ଜାଣିଛେ ଯେମିତି ଆକ୍ୱାରିୟମର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି, ଟେରାରିୟମ ଆଜିକାଲି ଆମ ଭାରତ ଦେଶରୁ ଅନ୍ୟ ବିଭିନ୍ନ ଦେଶକୁ ଏକ୍ସପୋର୍ଟ ବି ହେଉଛି। ଆଉ ଏଇଟା ଆଜିକା ଡେଟ୍ରେ ଗୋଟେ ନ୍ୟାଚୁରାଲ ଗିଫ୍ଟ ହିସାବରେ ବଜାରରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ତାହେଲେ ଆସନ୍ତୁ, ଆମ ଘର ଆଖପାଖରେ ଥିବା ଅନାବନା ଘାସ ହଉ କି ଆଲୋଭେରା ହଉ, ଏଇସବୁକୁ ୟୁଜ୍ କରିକି ଅତ୍ୟନ୍ତ କମ୍ ଇନଭେଷ୍ଟମେଣ୍ଟରେ ହାଇ ପ୍ରଫିଟ୍ ଆମେ ଏଇ ଟେରାରିୟମ କରିକି ପାଇପାରିବା।